71 କେଜି ଗଞ୍ଜେଇ, ଗୋଟିଏ ମାରୁତି କାର ଜବତ ସହିତ ୫ ଜଣ ପୁରୁଷ, ଜଣେ ମହିଳା ଗିରଫ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ତରଫରୁ ତିନୋଟି ସ୍ଥାନରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ଏକାସାଙ୍ଗେ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୂଚନା ମତେ, ନୂଆପଡ଼ା ଜିଲ୍ଲା ଅବକାରୀ ଅଧିକାରୀ ସଂଘମିତ୍ରା ପ୍ରଧାନଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ଖବର ପାଇ କୋମନା ଥାନା ଅନ୍ତର୍ଗତ ତିନୋଟି ସ୍ଥାନରେ ବିଭିନ୍ନ ସମୟରେ ଚଢ଼ାଉ କରାଯାଇଥିଲା। ସେହିପରି ଝଗଡ଼ାଇ ଗ୍ରାମର ଚାଇଛକ ନିକଟରୁ ଦୁଇ ଅଜଣା ବ୍ୟକ୍ତିଙ୍କଠାରୁ ସଞ୍ଜୟ ରାଜବଂଶ, ବୟସ 40, ଅନ୍ୟ ଜଣେ ହେଲେ ଛତା ଗ୍ରାମର ଭଗତ ରାମ ଜଗତ, ବୟସ 25, ତାଙ୍କଠାରୁ 25 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଧରିଥିଲେ। ଏହାପରେ ବରଣ୍ଡାପାଟ ଗ୍ରାମରୁ ସୀମାଞ୍ଚଳ ନାୟକ, ବୟସ 38, ଏବଂ ଦେବରାଜ ନାୟକ, ବୟସ 38ଙ୍କ ଠାରୁ 21 କେଜି ଗଞ୍ଜେଇ ଜବତ କରିବା ସହିତ ଏକ ଧଳା ମାରୁତି ଡିଜାୟାର କାର ଗାଡ଼ି ନମ୍ବର